Reporters Today, Odisha's fastest growing web news channel.
ଗତକାଲିଠାରୁ ଖେଲୋ ଇଣ୍ଡିଆ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏହାସହ ରାଜଧାନୀର ପ୍ରମୁଖ ତିନୋଟି ବିଶ୍ୱବିଦ୍ୟାଳୟ ଅନୁଷ୍ଠିତ ହେବ। ଏହାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ଭାରତର ବିଭିନ୍ନ ରାଜ୍ୟରୁ ବହୁ ସଂଖ୍ୟାରେ କ୍ରୀଡ଼ାବିତ୍ ଭୁବନେଶ୍ୱର ଆସିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଖେଳ ହେବା ସ୍ଥାନ, ଖେଳାଳି ରହିବା ଜାଗାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ଏ ଅବସରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଅଫିସରମାନେ ଏହି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ ବୋଲି ଭୁବନେଶ୍ୱର ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।
କାଲିଠାରୁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି, ଯେଉଁଟା 29th ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାର ତିନିଟି ମୁଖ୍ୟ ଭେନ୍ୟୁ ରହୁଛି: KIIT university campus, Kalinga stadium ଏବଂ ଶହୀଦ ନଗରର କମ୍ପ୍ଲେକ୍ସ, ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏଠି ଅନୁଷ୍ଠିତ ହେବ। ଆମର ଭେନ୍ୟୁରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ଛଡ଼ା କିଟ୍ ୟୁନିଭର୍ସିଟି କ୍ୟାମ୍ପସରେ ଖେଳାଳିମାନେ ଯେଉଁ ରହୁଛନ୍ତି, ସେଥିପାଇଁ ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ କରାଯାଉଛି। Officials, match officials, team managers ଏବଂ ଟିମ୍ର ପ୍ଲେୟାର୍ସ ମାନେ, ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି ସେମାନଙ୍କ ଟ୍ରାନଜିଟ୍ ସମୟରେ। ଆମେ କଳିଙ୍ଗ ଷ୍ଟାଡିୟମରେ ଯେଉଁ ଅନୁଷ୍ଠିତ ହେବ ଆଥଲେଟିକ୍ସ ଗେମ୍, ସେଥିପାଇଁ ମଧ୍ୟ ସେଠି ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ଓପନିଂ ଗେମ୍ସ ଯେଉଁ କଟକରେ ଅନୁଷ୍ଠିତ ହେଇଛି, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆମର ଟୋଟାଲ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ତା ଛଡ଼ା ଅଫିସର ମଧ୍ୟ ରହିବେ। ୟୁନିଭର୍ସିଟି କ୍ୟାମ୍ପସରେ ଯେଉଁଠି ଖେଳାଳିମାନେ ରହିବେ, ସେଠି ଆମର ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଟ୍ରାଫିକ୍ ୱିଙ୍ଗ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି। କଟକରେ ଆଜି ଆମର ଇନାଗୁରେସନ୍ ସେରେମନି ଅନୁଷ୍ଠିତ ହେବ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ସେଥିପାଇଁ ଇପିଡି ଭୁବନେଶ୍ୱର ତରଫରୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।